ମା ବିରଜାଙ୍କର ରଥଯାତ୍ରା ଏଭଳି ଏକ ରଥଯାତ୍ରା ଯାହାକି ଅନୁଷ୍ଠିତ ହୋଇସାରିଛି ଏବଂ ସବୁଠୁ ବଡ଼ କଥା ହେଉଛି କି କରୋନା କଟକଣା ଭିତରେ ଯେତେବେଳେ ସବୁ ମନ୍ଦିରଗୁଡ଼ିକ ବନ୍ଦ ରହିଛି, ତାହାରି ଭିତରେ ମା ବିରଜାଙ୍କର ରଥଯାତ୍ରା ଆରମ୍ଭ ହୋଇଛି। ତେବେ ସବୁଠୁ ବଡ଼ କଥା ଆମେ ଯଦି ଆଲୋଚନା କରିବା, ଯେଉଁଭଳି ଭାବରେ ମା ବିରଜାଙ୍କର ରଥଯାତ୍ରା ଆପଣ ଦେଖୁଛନ୍ତି, କରୋନା କଟକଣା ଭିତରେ ଆରମ୍ଭ ହୋଇସାରିଛି ନବରାତ୍ରି ପୂଜା। କରୋନା ପାଇଁ ବନ୍ଦ ରହିଥିଲା ବିଭିନ୍ନ ମନ୍ଦିର ଓ ଶକ୍ତିପୀଠ, କିନ୍ତୁ କଟକଣା କୋହଳ ପରେ କରୋନାର ଯେଉଁ ଗାଇଡଲାଇନ୍ ରହିଥିଲା ସେହି ଅନୁସାରେ ବର୍ତ୍ତମାନ ସମୟରେ ପୂଜା କରାଯାଉଛି। ତେବେ ବିରଜାଙ୍କର ରଥଯାତ୍ରା କଥା ଯଦି ଆମେ ଆଲୋଚନା କରିବା, ଏହା ହେଉଛି ମାଙ୍କ ରଥଯାତ୍ରା। ନବରାତ୍ରିରେ ଏହା ଅନୁଷ୍ଠିତ ହୋଇଥାଏ ଏବଂ ମା ଯେତେବେଳେ ରଥ ଉପରକୁ ଯାଇଥାନ୍ତି, ରଥ ମନ୍ଦିରର ଚାରିପଟେ ପରିକ୍ରମା କରିଥାଏ ଏବଂ ଏହି 9 ଦିନ ପର୍ଯ୍ୟନ୍ତ ଏହି ଯାତ୍ରା ଜାରି ରହିଥାଏ। ଅଧିକ ଆଲୋଚନା କରିବା, ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଯଦି ଆଲୋଚନା କରିବା, ମା ବିରଜାଙ୍କର ରଥଯାତ୍ରା କରୋନା କଟକଣା ଭିତରେ ପାଳନ କରାଯାଉଛି ଏବଂ ଯେଉଁ ନୀତି ନିୟମ ରହିଛି, ଏହି ନବରାତ୍ରି ସମୟରେ ମା ବିରଜା ରଥ ଉପରକୁ ଯାଇଥାନ୍ତି ଏବଂ ମନ୍ଦିର ଚାରିପଟେ ଭ୍ରମଣ କରିଥାନ୍ତି, ପରିକ୍ରମା କରିଥାନ୍ତି, ତ କେମିତି ଏହି ନିୟମକୁ ପାଳନ କରାଯାଉଛି କରୋନା କଟକଣା ଭିତରେ?
ଦେଖନ୍ତୁ ସୌମ୍ୟା, ମୁଁ କହି ରଖିବାକୁ ଚାହେଁ ଯେ ମା ବିରଜାଙ୍କର ଯେଉଁ ରଥଯାତ୍ରା ରହିଛି ଗୋଟେ ଭିନ୍ନ, ସେ ଏକ ମାଙ୍କର ରଥଯାତ୍ରା। ଦେବୀ ପୀଠ ଯେତେବେଳେ ବିଭିନ୍ନ ପାର୍ବଣର ସମୟରେ ଆସିଥାଏ, ସେ ସମୟରେ ବିଭିନ୍ନ ଯେଉଁ ମଣ୍ଡପ ରହିଥାଏ ବା ଶକ୍ତିପୀଠ ଗୁଡ଼ିକ ରହିଥାଏ, ସେଠି ମା ମାନଙ୍କୁ ସେ ଜାଗାରେ 9 ଦିନ ଧରି ବା ପୂଜା କରାଯାଇଥାଏ। କିନ୍ତୁ ଏଠି ବିରଜା କ୍ଷେତ୍ରରେ ଗୋଟେ ଭିନ୍ନ ଧରଣର ଜିନିଷ ଦେଖିବାକୁ ମିଳେ, ଯେଠି ମା ରଥାରୂଢ଼ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ମନ୍ଦିରର ବେଢ଼ା ଚାରିପଟେ ବୁଲିଥାନ୍ତି ଏବଂ 9 ଦିନ ଧରି ଏ ପାର୍ବଣର ପର୍ବ ହୋଇଥାନ୍ତି। କିନ୍ତୁ ଚଳିତ ବର୍ଷ ଯେ ସାମାନ୍ୟ ଆଧାରରେ ତ୍ରୁଟି ବିଚ୍ୟୁତି ରହିଛି, ଯେହେତୁ ମଳ ମାସ ଥିଲା, ଏ 9 ଦିନଟି ବର୍ତ୍ତମାନ 8 ଦିନ ଧରି ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ତେବେ ଯାହା ବି ହେଉନା କାହିଁକି, ଯେହେତୁ ମା ବିରଜାଙ୍କର ପ୍ରସିଦ୍ଧ ଏ ଯେଉଁ ରଥଯାତ୍ରା, ଇଏ ହେଉଛି ଏକ ବିରଳ ରଥଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେହେତୁ ମାଙ୍କ ରଥଯାତ୍ରା, ବଳଭଦ୍ର, ଜଗନ୍ନାଥ, ସୁଭଦ୍ରାଙ୍କର ଯେଉଁ ବଡ଼ ରଥଯାତ୍ରା ହୁଏ ତାକୁ ସମସ୍ତେ ଜାଣିଛନ୍ତି, କିନ୍ତୁ ମାଙ୍କର ରଥଯାତ୍ରା ହୁଏ ଯେଉଁଥିରେ ମା ବିରଜା ଏଇ ଯେଉଁ ଦେଖୁଛନ୍ତି ଯେଉଁ ରଥ, ଏଇ ରଥାରୂଢ଼ ହେବେ, ରଥାରୂଢ଼ ହେଇ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ 9 ଦିନ ଧରି ମନ୍ଦିରର ବେଢ଼ା ପରିକ୍ରମା କରିବେ ଏବଂ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ଦେବେ। ତେବେ ଆଜି ଯାହାର ନୀତିକାନ୍ତି ଥିଲା ଯେ 1:57 ସମୟରେ ଏ ଅଞ୍ଚଳରେ ବା ଏଇ ପାଖରେ ମାଙ୍କର ଏଇ ଯେଉଁ ରଥର ଯେଉଁ 57 ଫୁଟର ଯେଉଁ ରଥ ରହିଛି ତାକୁ ପ୍ରତିଷ୍ଠା କରାଯାଇଥିଲା। ଏତେ ସମୟ ଧରି, ଦୀର୍ଘ ସମୟ ଧରି ପୂଜାର ଯେଉଁ ବିଧି ରହିଥିଲା ତା ଦେହରେ ରଥକୁ ପ୍ରତିଷ୍ଠା କରାଗଲା। ପ୍ରତିଷ୍ଠା କରାଗଲା ପରେ ବର୍ତ୍ତମାନ ଦେଖୁଛନ୍ତି କିଛି ସେବାୟତ ମାନେ ବସି ରହିଛନ୍ତି, ସେଇ ରଥ ପ୍ରତିଷ୍ଠାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ତା ଭିତରେ ମାଙ୍କର ଅନ୍ୟାନ୍ୟ ଯେଉଁ କାର୍ଯ୍ୟବିଧି ଗୁଡ଼ିକ ରହିଛି, ରଥ ମନ୍ଦିର ଭିତରେ ଆଳତି ଚାଲିଛି, ଘଣ୍ଟ ବାଜୁଛି ଏବଂ ବିଭିନ୍ନ ପ୍ରକାର ଆଲୋକର ସଜ୍ଜାସଜ୍ଜା ହେଇଛି। ଆଉ କିଛି ସମୟର ବ୍ୟବଧାନ ପରେ ମା ଆସିବେ ଏବଂ ଏଠି ଭକ୍ତମାନଙ୍କୁ, ଯେହେତୁ କୋଭିଡର କଟକଣା ରହିଛି, ଏ ଅଞ୍ଚଳରେ 144 ଧାରା ଜାରି କରାଯାଇଛି, କେବଳ କିଛି ରହିଛନ୍ତି ଏ ଜାଗାରେ ଅନ୍ୟ ଅଳ୍ପ କିଛି ସେବାୟତ ମାନେ ରହିଛନ୍ତି ଏବଂ କିଛି ପ୍ରଶାସନିକ ଅଧିକାରୀ, ପୋଲିସ କର୍ମଚାରୀ, ଏମାନେ ରହିକି ଏ ଜାଗାରେ ପରିଚାଳନା କରୁଛନ୍ତି ବର୍ତ୍ତମାନ ଏ ରଥକୁ ବା ରଥ ଗଡ଼ିବ। ଏ ସମୟରେ ଆମେ ଜଣେ ସେବାୟତ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଏ ଯେଉଁ ରଥ କ'ଣ ବିଶେଷତ୍ୱ ରହିଛି। ଆପଣମାନେ ଯେହେତୁ ରଥର ପ୍ରସ୍ତୁତି ଚାଲିଛି, ଦୀର୍ଘ ସମୟ ଧରି ପୂଜା ଚାଲିଥିଲା, ମା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରଥାରୂଢ଼ ହୋଇନାହାନ୍ତି, ଆଉ କିଛି ସମୟର ବ୍ୟବଧାନରେ ରଥ ଗଡ଼ିବ, କିଭଳି ଭାବେ ପ୍ରସ୍ତୁତି ହୋଇଛି?
ମା ରଥ ବିକା ରଥ ପ୍ରତିଷ୍ଠା କର୍ମ ସରିଲା। ପ୍ରତିଷ୍ଠା ମାନେ ରଥ ପ୍ରତିଷ୍ଠା ହେବ ବୋଲି ମାନେ ରଥ ଉପରକୁ ଯିବା ହେଲା। ରଥ ପ୍ରତିଷ୍ଠା ପରେ ତାପରେ ଦଶ ଦିଗପାଳଙ୍କୁ ପୂଜା ହେବ। ଦଶ ଦିଗ ପୂଜା ପରେ ତାପରେ ମାଙ୍କୁ ଯାଇକି ମନ୍ଦିରରୁ ଆଣିକି ମାଙ୍କୁ ରଥ କରେ।
ଯେଉଁ ଦଶ ପାଳ ବା ଦଶ ଦିଗ ରହିଛି ରଥର, ତା ଚତୁଃପାର୍ଶ୍ୱ ପ୍ରଥମ ପୂଜା ଯିବ। ତା ଦେହରେ ଆଉ ଗୋଟେ ଭଲ ଜିନିଷ ମୁଁ ପ୍ରଥମ ଦେଖେଇବାକୁ ଚାହିଁବି ଯେ କି ବ୍ୟବସ୍ଥା ରହିଛି, ଗୋଟେ ସୁବ୍ୟବସ୍ଥିତ ଢଙ୍ଗ ଯେ ରଥାରୂଢ଼ ହେଇଛନ୍ତି, ରଥରେ ଘୋଡ଼ା ଖଞ୍ଜା ଚାଲିଛି, ଅଖ ଖଞ୍ଜା ସରିଛି ଏବଂ ରଥ ମଧ୍ୟ ଆଉ କିଛି ସମୟ ପର୍ଯ୍ୟନ୍ତ ଗଡ଼ିବ। ତେବେ କ୍ୟାମେରା ପର୍ସନ କହିବି ଗୋଟେ ରଥ ଚକ ତଳେ ଗୋଟେ ଭିନ୍ନ ଧରଣର ଦେଖିବା ଜିନିଷ ଦେଖିବେ ଯେ ପାଣି କଖାରୁ ରହିଛି। ଯେଉଁ ପାଣି କଖାରୁରୁ କ'ଣ ରହିଛି ମାହାତ୍ମ୍ୟ, ଯେଉଁମାନେ ଏ ଜାଗାରେ କୌଣସି ମାନସିକ କରିଥାନ୍ତି ବା ଶୁଭ ମାନସିଥାନ୍ତି, ଏଇ ପାଣି କଖାରୁ ମାଙ୍କର ଚକ ତଳେ ଏ ଦେଲେ ଏବଂ ପ୍ରଥମେ ଯେତେବେଳେ ରଥ ଗଡ଼ିବ, ମାଙ୍କ ଚକ ତଳେ ଏ ପାଣି କଖାରୁ ବଳି ଦିଆଗଲା ପରେ ଏ ରଥ ଗଡ଼ିବ ଏବଂ ରଥ ଗଡ଼ିବା ପରେ ମା ଏଥିରେ ଆଦେହରେ ରଥାରୂଢ଼ ହେବ ଏବଂ ତାପରେ ରଥ ଗଡ଼ିବ। ଏ ଯେଉଁ ବିଧି ବ୍ୟବସ୍ଥା ରହିଛି, ୟାକୁ ସମ୍ପୂର୍ଣ୍ଣ ଭାବେ ଏକ ଗୋଟେ ଭିନ୍ନ ଧରଣର ବିଧି ବ୍ୟବସ୍ଥା କହିବା। କାରଣ ଯେହେତୁ ମୁଁ ପ୍ରଥମରୁ କହି ରଖୁଥିଲି, ଯେତେବେଳେ ରଥ ଆମେ କହିବା, ପୁରୀ ରଥ କଥା କହିବା, ଜଗନ୍ନାଥଙ୍କ ରଥ କଥା କହିବା, କେଉଁ ବିଭିନ୍ନ ଦେବପୀଠଙ୍କର ବା ଲିଙ୍ଗରାଜଙ୍କ ରଥ କଥା କହିବା, ସେ ଜାଗାରେ ଏଠି ଗୋଟେ ଭିନ୍ନ ଧରଣର ରଥଯାତ୍ରା ଯେ।
ତେବେ ସନ୍ତୋଷ, ଏଠି ପ୍ରଶ୍ନ ଆସୁଛି, ଯେତେବେଳେ କରୋନା କଟକଣା ଚାଲିଛି, କରୋନାକୁ ନେଇ ଅନେକ ଗାଇଡଲାଇନ ହେଉଛି, ଏହାର ଭିତରେ ରଥଯାତ୍ରା ଆୟୋଜନ କରାଯାଉଛି ମା ବିରଜାଙ୍କର, ତେବେ ପ୍ରତିବର୍ଷ ଆମେ ଦେଖିଥାଉ କି ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମିଥାଏ। ଏବର୍ଷ ରଥଯାତ୍ରାରେ ରଥ ଟାଣିବା ପାଇଁ ଶ୍ରଦ୍ଧାଳୁଙ୍କର ତ ଭିଡ଼ ଜମିବ ନାହିଁ, ତ ଏଥରକ ରଥଯାତ୍ରାରେ ରଥକୁ କିଏ ଟାଣିବ?
ଦେଖନ୍ତୁ ସୌମ୍ୟା, ମୁଁ ପ୍ରଥମ କହିବି ଯେ ଏ ଅଞ୍ଚଳ ଯେଉଁ ରହିଛି, ସମ୍ପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ଯେଉଁ ରଥର ମନ୍ଦିରର ଚତୁଃପାର୍ଶ୍ୱ ରହିଛି, ବର୍ତ୍ତମାନ ଦେଖୁଛନ୍ତି ସୁନସାନ ଖାଁ ଖାଁ। ଆଜି ହେଉଛି ମାଙ୍କର ପାଦ ଦର୍ଶନ କରାଯାଇଥାନ୍ତା, ଲକ୍ଷାଧିକ ଭକ୍ତଙ୍କର ଏଠି ସମାଗମ ହୋଇଥାନ୍ତା, ବହୁତ ଭକ୍ତ ଆସିଥାନ୍ତେ ଏଠି ମାଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଭକ୍ତ ଶୂନ୍ୟ ଏକ ପ୍ରକାର ହୋଇଯାଇଛି ମନ୍ଦିରର ଚତୁଃପାର୍ଶ୍ୱ। କିନ୍ତୁ ଯେହେତୁ ପ୍ରଶାସନିକ କଟକଣା ରହିଛି, ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଏଠି ଉପଜିଲ୍ଲାପାଳ ରହିଛନ୍ତି, ତହସିଲଦାର ରହିଛନ୍ତି, ଏଠି ଜିଲ୍ଲାପାଳ ଆସିଥିଲେ, ଏସ୍ପି ମଧ୍ୟ ଆସିଥିଲେ। ବିଭିନ୍ନ କଟକଣା ମଧ୍ୟରେ ରଥ ଚାଲିବ, ସେଥିପାଇଁ ସେବାୟତମାନଙ୍କ ସାଙ୍ଗରେ ଆଲୋଚନା କରାଯାଇଥିଲା। ଅନେକ ସେବାୟତମାନଙ୍କ ପ୍ରାୟ ସମସ୍ତ ସେବାୟତଙ୍କର କୋଭିଡ ମଧ୍ୟ ପରୀକ୍ଷା କରାଯାଇଥିଲା।
ନିହାତି ରୂପେ ଆମେ ଦେଖିପାରୁଛୁ ସନ୍ତୋଷ, ବର୍ତ୍ତମାନ ସମୟରେ ସେ ଅଞ୍ଚଳରେ 144 ଧାରା ଜାରି କରାଯାଇଛି ଏବଂ ପ୍ରତିବର୍ଷ ଏଠି ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ, କିନ୍ତୁ ଏବର୍ଷ କରୋନା କଟକଣା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁନି।
ତା ଭିତରେ ଏଠି ରଥର।
କେବଳ ସେବାୟତ, ପୋଲିସ କର୍ମୀମାନେ ସେଠି ଉପସ୍ଥିତ ଅଛନ୍ତି ଏବଂ ମାଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।